ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ବାତ୍ୟା ଆଶ୍ରୟସ୍ଥଳୀକୁ ତଦାରଖ କରିଲେ ଜଗତସିଂହପୁର ବିଧାୟକ ଓ ବିଡ଼ିଓ। ନୂଆ ରୂପରେ ମୋଡ଼ ନେଲା ବାତ୍ୟା। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ତୁମ୍ଭ ଅଣ୍ଡେଇସାହି ଗ୍ରାମପଞ୍ଚାୟତ ଓ ଖଇରଙ୍ଗ ଗ୍ରାମପଞ୍ଚାୟତ ବାତ୍ୟା ଆଶ୍ରୟସ୍ଥଳୀକୁ ଜଗତସିଂହପୁର ବିଧାୟକ ଓ ବିଡ଼ିଓ ବୁଲିବା ସହିତ ତଦାରଖ କରିଛନ୍ତି ଓ ଲୋକମାନଙ୍କୁ ବୁଝାଉଛନ୍ତି ବାତ୍ୟାରେ ସଚେତନ ହେବା ପାଇଁ। ଆଶ୍ରୟସ୍ଥଳୀରେ ଥିବା ସମସ୍ତ ଲୋକଙ୍କୁ ସାନ୍ତ୍ୱନା ଦେବା ସହ ନିଜ ହାତରେ ମୁଢ଼ି, ବିସ୍କୁଟ ଓ ମହମବତୀ ମଧ୍ୟ ବାଣ୍ଟିଥିଲେ। 500 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଗୋଖାଦ୍ୟ, ଛୋଟ ଛୁଆଙ୍କ ଛତୁଆ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଧାୟକ ଓ ବିଡିଓଙ୍କର ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଲୋକଙ୍କର ଭଲମନ୍ଦ ବୁଝିବା ସାଧାରଣରେ ବହୁତ ପ୍ରଶଂସା କରାଯାଇଛି। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ବାତ୍ୟା ଆଶ୍ରୟସ୍ଥଳକୁ ଆସିଥିଲି। ଏଠି ଖଇରଙ୍ଗ ପଞ୍ଚାୟତର ଆଶ୍ରମପାଟଣା ସ୍କୁଲରେ ପାଖାପାଖି 200 ଲୋକ ଏବେ ଅଛନ୍ତି। ସକାଳୁ ଚା ବିସ୍କୁଟ ଦିଆହେଇଥିଲା, ଏବେ ରନ୍ଧା ଖାଦ୍ୟ ସରିବା ସରିବା ହେଲାଣି, ପହଞ୍ଚିବ। ଏବେ ବିଡ଼ିଓ ବି ମୋ ସାଙ୍ଗରେ ଅଛନ୍ତି। ଚୁଡ଼ା ଗୁଡ଼ ଆସିକିରି ପହଞ୍ଚୁଛି, ଗୋଖାଦ୍ୟ ମଧ୍ୟ ଆସିକିରି ଖୁବ୍ ଶୀଘ୍ର ପହଞ୍ଚୁଛି। ପିଲାମାନଙ୍କ ପାଇଁ ଛତୁଆ ଏବଂ ଯେଉଁ ମାଆ ମାନେ ପିଲାମାନେ ରହିଲେ ତାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି, ଛତୁଆ ଦିଆଯାଉଛି ପିଲାମାନଙ୍କ ପାଇଁ। ଯେଉଁଠି ଆ ପୂର୍ବରୁ ଏକଦମ ଗୋଟେ ମାସର ଶିଶୁ ଥିଲା, ତା ପାଇଁ ସେରେଲାକ୍ ବ୍ୟବସ୍ଥା କରାହେଇଛି। ଯେଉଁଠି ଯାହା ଆବଶ୍ୟକତା ଅଛି ତାକୁ ପୂରଣ କରାଯାଉଛି। ସରକାର କୌଣସି କ୍ଷେତ୍ରରେ, କୌଣସି ଜାଗାରେ କୌଣସି 1% ବି ଅବହେଳା ଯେମିତି ନ ହେବ, ଜିରୋ ଟଲରାନ୍ସ ଆଉ ଜିରୋ କାଜୁଆଲିଟି, ଏଇ ଜିନିଷକୁ ନେଇକରି ସମସ୍ତେ ତତ୍ପର ଅଛନ୍ତି ଜଗତସିଂହପୁର ଜିଲ୍ଲା ପ୍ରଶାସନ।
ସାର୍, ଆମେ
ଲିପକ କୁମାର ସାହୁ, ସରପଞ୍ଚ, ଖଇରଙ୍ଗ ଗ୍ରାମ ପଞ୍ଚାୟତ। ଆମେ ଏଠି ରାତି 11ଟା, 11:30ରେ ଏଠୁ ଗଲୁ, କେହି ନଥିଲେ। ରାତି 3ଟାରେ ଜଣେ ଫୋନ୍ କଲେ ଯେ ଆସିବେ ବୋଲି। ତ ରାତି 3ଟାରେ ଆସିନାହାନ୍ତି। ସେମାନେ ସକାଳୁ ଆଜି ଆସିଲେ। ସକାଳୁ ଆସିଥିଲେ, ଆମେ ତାଙ୍କ ପାଇଁ ଚା ବିସ୍କୁଟର ବ୍ୟବସ୍ଥା କରିଥିଲୁ। ପ୍ରଶାସନର କିଛି ନ ପହଞ୍ଚିଲେ ମଧ୍ୟ ଆମେ ଏଠି କରିଥିଲୁ ଏବଂ ଏବେ ରୋଷେଇବାସ ଚାଲିଛି। ପାଖାପାଖି ଏଠି 20-30 ଜଣ ଅଛନ୍ତି। ବାକି ଯେଉଁଠି ଯାହା ଯେମିତି ଅଛନ୍ତି, ତାଙ୍କୁ ଏଇଠୁ ପାର୍ସଲ ପହଞ୍ଚାଇ ଦେଇଛୁ।
କିନ୍ତୁ ଆଜି କିଛି ପାଇନୁ। ଆଉ ଛେଳି ଫେଳି ସବୁ ବିକିକିରି ଆଇଛୁ, ଆଉ ତ କିଛି ପାଇନୁ। ଆଉ ରୋଷେଇ ବି ଏପର୍ଯ୍ୟନ୍ତ ହେବାକୁ ନାହିଁ। ଆମେ ଉପାସ ପଡ଼ିଛୁ, ଚା ଜଳ ନାହିଁ, କିଛି ନାହିଁ। ଆଉ କ'ଣ କରିବୁ? ତୁମେ ଯାହା ବିଚାର।
ଗଭର୍ଣ୍ଣମେଣ୍ଟ କହି ସବୁ କିଛି ରୋଷେଇ ଖାଦ୍ୟ ସବୁ ମିଳିବ, ତମକୁ କିଛି ମିଳିନି?
ନାଇଁ, ଆମକୁ କିଛି ମିଳିନି।
ରାତିଠୁ ଆଇଲେ କ'ଣ ଖାଉଛୁ?
ରାତିଠୁ ଆଇଲୁ, ଘରୁ ଉଠାଇ ଜଳଖିଆ ଆଣିଥିଲୁ, ସେଇଆ ଖାଉଛୁ, ଆଉ କିଛି ମିଳିନି।
ଆପଣଙ୍କ ପଶୁ ଜନ୍ତୁ ଆଣିଛନ୍ତି, କେମିତି ସେ?
ପଶୁ ଜନ୍ତୁ ସେମିତି ପଡ଼ିଛନ୍ତି, ଆଉ କ'ଣ କରିବୁ? ଆଉ ଜଳ କାଦୁଅରେ କେମିତି ଯିବୁ ଆଣିବାକୁ?
ଖଇରଙ୍ଗ ଗ୍ରାମ ପଞ୍ଚାୟତର ଜଣେ ସମାଜସେବୀ ବା ଆଗଧାଡ଼ିର ନେତୃତ୍ୱ ନେଉଥିବା ବ୍ୟକ୍ତିତ୍ୱ।
ଆଜି ଲୋକମାନେ ଆସିଛନ୍ତି, କେମିତି ସ୍କୁଲ ଘରେ ରହିଲେ ହଇରାଣ ହେଉଛୁ, ଆମେ ଶୁଣା ପାଉଛୁ।
ନାଇଁ, ଆମେ ଖବର ପାଇଲୁ କି ଖଇରଙ୍ଗ ଗ୍ରାମ ପଞ୍ଚାୟତରେ ଏଠି ପିଓ ଆସିନାହାନ୍ତି 11:30 ପର୍ଯ୍ୟନ୍ତ। ପାଖାପାଖି ଏଠି ବିଜୁ ପଟ୍ଟନାୟକ କଲେଜ ଆଉ ଆଶ୍ରମପାଟଣା ମାଧ୍ୟମିକ ଶିକ୍ଷା ପରିଷଦରେ ସେଠି ପାଖାପାଖି 100 ଲୋକରୁ ଉର୍ଦ୍ଧ୍ୱ, ଆଉ ବୀଣାପାଣି ହାଇସ୍କୁଲରେ ଯେଉଁ ଆମର ଏଟା ବଣସାହି ନାଗାମଠ ଏଠିକାର ପାଖାପାଖି 150-200 ଲୋକ, କାଜିପାଟଣା ଆଶ୍ରମପାଟଣା ପାଖାପାଖି 150 ଲୋକ, ଏମିତି 400-500ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ରାତିରୁ ଆସିଛନ୍ତି। ସରକାର ସବୁ ସୁବିଧା କରିଛନ୍ତି, କିନ୍ତୁ ଏ ଯେଉଁ ପିଓ ଅଛନ୍ତି, ଇଏ କୌଣସି ପ୍ରକାର ରାତିରେ ତାଙ୍କର ଭୋଜନ ବ୍ୟବସ୍ଥା କରିନାହାନ୍ତି, ମଶା ଲିକ୍ୱିଡ଼ ଦେଇନାହାନ୍ତି, ସକାଳେ ଚାହା ଜଳିଖିଆ ଦେଇନାହାନ୍ତି। କିଛି ଜାଗାରେ 10 ଜଣ ଖଣ୍ଡେ ଚାହା ଟିକେ ନାକୁ 2 ପଟ ଲେଖା ବିସ୍କୁଟ ଦେଇଛନ୍ତି। ଆମେ ଆସି ହସ୍ତକ୍ଷେପ କରିବା ଫଳରେ ଏବଂ ବିଧାୟକଙ୍କ ସହ ସମ୍ପର୍କ କଲୁ। ବିଧାୟକ ମଧ୍ୟ ପ୍ରଶାସନକୁ ଜଣାଇଲା ପରେ ମଧ୍ୟ ଆସିକି କି ବର୍ତ୍ତମାନ 11:45 ସୁଦ୍ଧା ପିଓ ପହଞ୍ଚିଲେ, ବୁଲିକି ଦେଖିବାକୁ ଯାଇଛନ୍ତି କେଉଁଠି କେତେ ଲୋକ ଅଛନ୍ତି। ଯେତେବେଳେ ରୋଷେଇ ହେଲା ନାହିଁ, ଲୋକ କାହିଁ ରହିବେ? ଲୋକ ଘରକୁ ଗଲେ ରୋଷେଇ କରିବା ପାଇଁ 500-700 ଲୋକ। ତେଣୁ ଏ ପ୍ରକାର ଯେଉଁ ବେବନ୍ଦୋବସ୍ତ ଏ ଅଧିକାରୀମାନେ କରିଛନ୍ତି, ସରକାର ବ୍ୟବସ୍ଥା କରିଛି, ତାଙ୍କ ଉପରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ଗ୍ରହଣ କରୁ। ନଚେତ୍ ଆମେ ସଚେତନ ନାଗରିକବାସୀ ତଥା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ସରକାରଙ୍କର ସହଯୋଗରେ ଯେଉଁ ଅଧିକାରୀମାନେ ବିରୋଧ କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଯେଉଁ ପଶୁ ଜନ୍ତୁ ଆଣିକି ରଖିଛନ୍ତି, ସେ ତାଙ୍କ ପାଇଁ
ଦେଖୁନାହାନ୍ତି, ଆପଣ ଦେଖନ୍ତୁ ଏଠି କେତେ ଗାଈ ଅଛନ୍ତି। ଗାଈ ଗୋରୁ ଛେଳି ମାନେ ଏଠି ପାଖାପାଖି 50ଟା ଖଣ୍ଡେ ଛେଳି, 40ଟା ଖଣ୍ଡେ ଅଛନ୍ତି। ଗାଈ ତ ଏଠି 5-6ଟା ଅଛନ୍ତି। ଆପଣଙ୍କର ବିଜୁ ପଟ୍ଟନାୟକ ବିଜୁ ସେପଟେ ବି ଆଉ ସେ ଘରେ କେତେଟା ଅଛନ୍ତି? ସେପଟେ ସେ ଘର ମଧ୍ୟରେ ଭିତରେ ଅଛନ୍ତି। ଆପଣଙ୍କର ବିଜୁ ପଟ୍ଟନାୟକ କଲେଜରେ ଛେଳି ପାଖାପାଖି 150 ଛେଳି ଅଛନ୍ତି। ଆପଣ ଯାଇ ଦେଖନ୍ତୁ।